ମୋର ମରିବାକୁ 10 ଦିନ ବିତିଲାଣି। ମୋର ଆତ୍ମା ଏବେ ବି କାନ୍ଦୁଛି। ମୋର ଆତ୍ମା ସେଇଠି ଘୁରି ବୁଲୁଛି। ମୋର ସେଦିନ ଏମିତି ଦୁର୍ଭାଗ୍ୟ ଥିଲା ଯେ ମୋ ସହିତ ଏମିତି ଘଟିଲା। ସେଦିନ ସେଇ ରାକ୍ଷସ କୁମ୍ଭୀରଟା ଯେମିତି ମୋତେ ଚାହିଁ ବସିଥିଲା। ମୋର ଅସହାୟତାର ଫାଇଦା ଉଠାଇଥିଲା ସେଦିନ ସେ ରାକ୍ଷସ କୁମ୍ଭୀରଟା ମୋତେ ଝୁଣି ଖାଇଗଲା। ଦର୍ଶକ ବନ୍ଧୁ, ଆଜି ମୁଁ ମୋ ସହିତ ଘଟିଥିବା ସେଦିନର ସେଇ କଥା କହିବି କି ମୋତେ ସେଇ ରାକ୍ଷସ କୁମ୍ଭୀରଟା କେମିତି ପାଣି ଭିତରକୁ ଟାଣି ନେଇଥିଲା ଓ ସେ ମୋତେ ଝୁଣି ଖାଇ ଦେଇଥିଲା। ମୁଁ ଜ୍ୟୋତ୍ସ୍ନାରାଣୀ ଜେନା। ଆମ ଗାଁ ପାଖ ଦେଇ ବିରୂପା ନଦୀଟା ବୋହିଯାଇଛି। ଆଉ ବିରୂପା ନଦୀ ଉପରେ ଆମ ଗାଁର ସବୁ ଲୋକ ଲୁଗା ଧୋଇବା, ଶୌଚ ହେବା ଓ ଗାଧୋଇବା ପାଇଁ ନିର୍ଭର କରିଥାଉ। ସେଦିନ ମୋର ଦୁଇ ଛୁଆ ଓ ମୋର ବୃଦ୍ଧ ଶାଶୁ ଶ୍ୱଶୁରଙ୍କର ଅପରିଷ୍କାର ଲୁଗାପଟା ସବୁ ମୁଁ ନେଇ ବିରୂପା ନଦୀକୁ ଯିବାକୁ ବାହାରିଲି। ମୋର ସାନ ଯାଆ ମଧ୍ୟ ମୋ ସହିତ ଯିବା ପାଇଁ ବାହାରିଲା। ଆମେ ଦୁହେଁ ନଦୀକୁ ବାହାରିଗଲୁ। ଘରେ ମୋର ଦୁଇ ପୁଅ ଝିଅ ଓ ମୋ ବୃଦ୍ଧ ଶାଶୁ ଶ୍ୱଶୁର ଥାଆନ୍ତି। ନଦୀରେ ପହଞ୍ଚିଲା ପରେ ମୋର ସାନ ଯାଆ କହିଲା, ଦିଦି, ମୋତେ ଝାଡ଼ା ଲାଗୁଛି, ମୁଁ ନଦୀ ହୁଡ଼ାକୁ ଝାଡ଼ା ଯାଉଛି। ସେ ଝାଡ଼ା ଗଲା ପରେ ମୁଁ ମୋର ସବୁ ଲୁଗାକୁ ନେଇ ନଦୀ କୂଳରେ ଯାଇ ସଫା କରିବାକୁ ବସିଲି। ମୁଁ ଲୁଗା ସଫାରେ ବ୍ୟସ୍ତ ଥାଏ। ହଠାତ୍ କେଉଁଠି ଥିଲା ସେଇ କୁମ୍ଭୀର ରାକ୍ଷସଟା ମୋତେ ମୋର ପଛପଟରୁ ଝାମ୍ପି ନେଲା ପାଣି ଭିତରକୁ। ମୁଁ ଇଲୋ ବୋଉଲୋ, ଇଲୋ ମାଲୋ କହି ଚିଲାଇବାକୁ ଲାଗିଲି। ଦୂରରେ ଝାଡ଼ା ବସିଥିବା ମୋର ଯା ମୋର ପାଟି ଶୁଣି ସଙ୍ଗେ ସଙ୍ଗେ ଦୌଡ଼ି ଆସିଲା। ସେ ଆସିଲା ବେଳକୁ ସେଇ ରାକ୍ଷସ କୁମ୍ଭୀରଟା ମୋତେ ପାଣି ଭିତରକୁ ନେଇଯାଇଥିଲା। ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଆମ ଗାଁର ସବୁ ଲୋକଙ୍କୁ ପାଟି କରି ଡାକିଲା। ତାର ପାଟି ଶୁଣି ଆମ ଗାଁର ସବୁ ଲୋକ ଦୌଡ଼ି ଆସିଲେ ନଦୀ କୂଳକୁ। ଗାଁ ଲୋକ ସବୁ ନଦୀ କୂଳରେ ପହଞ୍ଚିଲା ବେଳକୁ ସେ ରାକ୍ଷସ କୁମ୍ଭୀରଟା ନଦୀର ଅନ୍ୟ ପଟକୁ ମୋତେ ନେଇଯାଇଥିଲା। ଗାଁ ଲୋକମାନଙ୍କ ସାମ୍ନାରେ ସେ ରାକ୍ଷସ କୁମ୍ଭୀରଟା ମୋତେ ନଦୀର ଆରପଟେ ଛୁଣି ଖାଇଯାଉଥାଏ। ଗାଁ ଲୋକ ସେଇଠି ଦେଖୁଥିଲେ ମଧ୍ୟ ଭୟରେ କେହି ତା ପାଖକୁ ଯିବା ପାଇଁ ସାହସ କରିପାରୁନଥିଲେ। କିଛି ସମୟ ପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଗାଁ ଲୋକଙ୍କ ପାଖରୁ ଖବର ପାଇ ନଦୀରେ ଆସି ଖୋଜାଖୋଜି କରିଲେ। ଖୋଜାଖୋଜି କଲା ପରେ ସେମାନେ ମୋର ମୁଣ୍ଡ ନଥିବା ଶବ ଉଦ୍ଧାର କଲେ। ହେ ପ୍ରଭୁ ଜଗନ୍ନାଥ, ମୁଁ କ'ଣ କରିଥିଲି? ମୋତେ ଏମିତିକା ମରଣ ଦେଲ। ଏବେ ମୋର ଦୁଇ ଅସହାୟ ପୁଅ ଝିଅଙ୍କର କ'ଣ ହେବ? ମୋ ସ୍ୱାମୀ ମଧ୍ୟ ରୋଗରେ ପୀଡ଼ିତ। କେମିତି ମୋର ଦୁଇ ପିଲା ମୋ ବିନା ଜୀବନ କାଟିବେ? ତାଙ୍କ ମା ତ ତାଙ୍କ ପାଖରେ ନଥିବ। ସେମାନେ ତ ମୋ ବିନା କିଛି ବି କରିପାରିବେନି। ମୋ ପରିବାରକୁ ସାହା ହୁଅ ପ୍ରଭୁ। ଜୀବନରେ ଆଗକୁ ଆସୁଥିବା କଷ୍ଟପଥକୁ ତୁମେ ହିଁ ତାଙ୍କ ହାତ ଧରି ପାରି କରିଦେବ ମହାପ୍ରଭୁ। ମୋ ପରିବାରକୁ ସାହା ହୁଅ ଜଗନ୍ନାଥ।